ନମସ୍କାର ବନ୍ଧୁଗଣ, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବା ପାଇଁ ପାଇବେ କି ରେସିଡେଣ୍ଟ ସାର୍ଟିଫିକେଟ୍ କିପରି ଅନଲାଇନ୍ ବିଲକୁଲ ମାଗଣାରେ ଆବେଦନ କରିପାରିବେ। ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଏହାପରେ ଗୁଗୁଲରେ ଟାଇପ୍ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଏଇଭଳି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ତାପରେ ଆପଣମାନେ ବନ୍ଧୁଗଣ, ତଳକୁ ଟିକେ ସ୍କ୍ରଲ୍ କରିଦିଅନ୍ତୁ। ଏଠାରେ ଅନେକ ଗୁଡ଼ିଏ ସାର୍ଟିଫିକେଟ୍ର ଅପସନ୍ ରହିଛି। ଆପଣମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇନକମ୍ ସାର୍ଟିଫିକେଟ୍ କିଭଳି ଆପ୍ଲାଏ କରାଯାଏ, ଏହା ପୂର୍ବରୁ ମୁଁ ଭିଡ଼ିଓ ବନେଇ ଦେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଆପ୍ଲାଏ କରିବାର ପ୍ରୋସେସଟିକୁ ଦେଖିପାରିବେ। ଠିକ୍ ଅଛି। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ କିପରି ଆପ୍ଲାଏ କରାଯାଏ ଦେଖିବା। ରେସିଡେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ ଯଦି ଆପଣମାନେ ଏହି ପୋର୍ଟାଲରେ ପୂର୍ବରୁ ଲଗ୍ଇନ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆପଣଙ୍କର ID password ଦେଇ କ୍ୟାପଚା ଏଠି ଫିଲ୍ଅପ୍ କରିକି ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ଏହି ସାଇଟ୍ରେ କି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ରେଜିଷ୍ଟର ହେୟାର ଯେଉଁ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣମାନଙ୍କୁ ଏକ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଇ ଆକାଉଣ୍ଟଟା ଆପଣଙ୍କର ରହିଯିବ, ଆପଣମାନେ ଯେବେ ଚାହିଁବେ ଲଗ୍ଇନ୍ କରିପାରିବେ। ଠିକ୍ ଅଛି। ତ ସର୍ବପ୍ରଥମେ ଆପଣମାନେ ଏଠାରେ ଆପଣଙ୍କର ନେମ୍ଟିକୁ ଏଣ୍ଟର କରନ୍ତୁ। ଏହାପରେ ଆପଣଙ୍କର ଇମେଲ୍ ID enter କରନ୍ତୁ। ତାପରେ ଏଠାରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ଏହାପରେ ଆପଣମାନେ ପାସୱାର୍ଡ଼ଟା ଠିକ୍ ଏହିପରି ଏଣ୍ଟର କରନ୍ତୁ। ତାପରେ ଏଠାରେ ଯେଉଁ ଷ୍ଟେଟ୍ ଲେଖା ହେଇଛି, ଆପଣମାନେ ଆମ ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ଟ କରିନିଅନ୍ତୁ। ତଳେ କ୍ୟାପଚା ଦିଆଯାଇଛି, କ୍ୟାପଚାଟିକୁ ଆପଣମାନେ ଏଠାରେ ଫିଲ୍ଅପ୍ କରିବେ। ଯଦି କ୍ୟାପଚାଟି ଆପଣମାନେ ଠିକ୍ସେ ପଢ଼ିପାରୁନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ପୁଣି ଥରେ ରିଫ୍ରେଶ୍ କରିପାରିବେ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ବନ୍ଧୁଗଣ, ଆପଣଙ୍କର ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ଏକ OTP ଯାଇଛି, ସେଇ OTPଟା ଆପଣମାନେ ଏଠାରେ ଏଣ୍ଟର କରିଦେବେ। ତାପରେ ଏଠାରେ ଯେଉଁ ଭାଲିଡେଟ୍ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିଦେବେ। ଏହାପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଅପସନ୍ ଆସିବ। "You have successfully register edistrict.odisha.gov.in. Your mobile number has been successfully verified." ଏଇଭଳି କିଛି ଅପସନ୍ ଆସିବ। ତ ଆପଣମାନେ ଏଇଭଳି ଭେରିଫାଇ ହୋଇଯାଇଛନ୍ତି। ଠିକ୍ ଅଛି। ଏହାପରେ ଆପଣମାନେ ପୁଣି ସେ ହୋମ୍ ପେଜ୍କୁ ପଳେଇ ଆସିବେ। ଏହାପରେ ବନ୍ଧୁଗଣ, ଏଇଭଳି ଆପଣମାନେ ଏଠାରେ ଆପଣଙ୍କର ଯେଉଁ ଇମେଲ୍ IDଟା ଏଣ୍ଟର କରିଦେବେ। ତାପରେ ଯେଉଁ ପାସୱାର୍ଡ଼ଟି ସେଟ୍ କରିଛନ୍ତି, ପାସୱାର୍ଡ଼ଟି ଆପଣମାନେ ଏଠାରେ ଦେଇଦେବେ। ତାପରେ ଯେଉଁ କ୍ୟାପଚାଟି ରହିଛି, କ୍ୟାପଚାଟି ଏଠି ଆପଣମାନେ ଦେଇଦେବେ। ତାପରେ ଆପଣମାନେ ଏଠି ଲଗ୍ଇନ୍ ଯେଉଁ ଲେଖା ହେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ହୋଇସାରିଲା ପରେ ଏଇଭଳି ଆପଣମାନେ ସର୍ଭିସ୍ ପ୍ଲସ୍ ୱେବସାଇଟ୍ରେ ରିଡାଇରେକ୍ଟ ହୋଇଯିବେ। ତାପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଏଇଭଳି ରେସିଡେଣ୍ଟ ଫର୍ମ ଓପନ୍ ହୋଇଯିବ। ଠିକ୍ ଅଛି। ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଫିଲ୍ଅପ୍ କରୁଛି, ଆପଣମାନେ ଏକ୍ଜାକ୍ଟଲି ସେଇଭଳି ଭାବରେ ଫିଲ୍ଅପ୍ କରିବେ। ଠିକ୍ ଅଛି। ପ୍ରଥମେ ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ସଲ୍ୟୁସନ୍ ଲେଖା ହେଇଛି, ତ ଆପଣମାନେ ଏଠି ସିଲେକ୍ଟ କରିନେବେ। ଯଦି ଶ୍ରୀ, ଶ୍ରୀମତୀ, ଯଦି ମିସ୍, ତାହେଲେ ଏଠିରୁ ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଏଠାରେ ଆପଣଙ୍କର ଯେଉଁ ନେମ୍ଟା, ଆପ୍ଲିକାଣ୍ଟ ନେମ୍ଟିକୁ ଏଠାରେ ଏଣ୍ଟର କରିବେ। ଯାହାର ଆପଣମାନେ ରେସିଡେଣ୍ଟ ଆପ୍ଲାଏ କରୁଛନ୍ତି, ତ ତାଙ୍କର ନେମ୍ଟାକୁ ଏଠାରେ ଏଣ୍ଟର କରିବେ। ଏହାପରେ ଆପଣଙ୍କର ଏପଟେ ଫଟୋଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋର ସାଇଜ୍ ଆପଣଙ୍କର 20 କେବିରୁ 250 କେବି ମଧ୍ୟରେ ହୋଇଥିବା ଦରକାର। ଆପଣ ଚୁଜ୍ ଫାଇଲ୍ ଯେଉଁ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିକି ଅପଲୋଡ଼ କରିପାରିବେ। ଠିକ୍ ଅଛି। ଏହାପରେ ଆପଣମାନେ ଏଠି ଜେଣ୍ଡରକୁ ସିଲେକ୍ଟ କରିନିଅନ୍ତୁ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ତ ଏଇଭଳି ଭାବରେ ଆପଣମାନେ ସିଲେକ୍ଟ କରିନେବେ। ଫିମେଲ୍ ଆସିଲା, କାରଣ ମୁଁ ଏଠି ଶ୍ରୀମତୀ ଚୁଜ୍ କରିଛି। ଠିକ୍ ଅଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ମେରିଟାଲ୍ ଷ୍ଟାଟସ୍, ଆପଣମାନେ ମ୍ୟାରେଡ୍ କିମ୍ବା ୱିଡୋ, ତ ଆପଣମାନେ ଏଇଭଳି ସିଲେକ୍ଟ କରିନେବେ। ମ୍ୟାରେଡ୍ ଆସୁଛି କ'ଣ ପାଇଁ ନା ଏଠି ଶ୍ରୀମତୀଟା ଚୁଜ୍ ହେଇଛି। ଠିକ୍ ଅଛି। ଯଦି ଆପଣମାନେ ମିସ୍ ଚୁଜ୍ କରିଥାନ୍ତେ, ତାହେଲେ ଏଠି ମ୍ୟାରିଡ୍ ଆସିନଥାନ୍ତା, ଅନମ୍ୟାରିଡ୍ ଆସିଥାନ୍ତା, ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଏଠାରେ ଆପଣଙ୍କର ଯେଉଁ ଏଜ୍ଟିକୁ ଦେଇଦେବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଯଦି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନ କଲେ ହେବ, ଏଟା ମ୍ୟାଣ୍ଡେଟରୀ ନୁହଁ। ତାପରେ ଏଠାରେ ଆପଣଙ୍କର ଫାଦର ନେମ୍ଟିକୁ ଏଠାରେ ଏଣ୍ଟର କରିବେ, ମଦର ନେମ୍ ଏଠି ଟାଇପ୍ କରିବେ, ଠିକ୍ ଅଛି। ଏହାପରେ ଆପଣଙ୍କର ହଜବେଣ୍ଡ ନେମ୍ଟି ଏଠାରେ ଏଣ୍ଟର କରିବେ। ଯଦି ଆପଣମାନେ ଅନମ୍ୟାରିଡ୍ ଅଛନ୍ତି, ତାହେଲେ ଏଠି ଆପଣଙ୍କ ବାପାଙ୍କ ନେମ୍ଟି ଏଠାରେ ଆପଣମାନେ ଏଣ୍ଟର କରିବେ, ଠିକ୍ ଅଛି। ଏହାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ତାପରେ ଇମେଲ୍ ID ଏଠାରେ ଟାଇପ୍ କରିବେ, ଠିକ୍ ଅଛି। ଏହାପରେ ବନ୍ଧୁଗଣ, ପ୍ରେଜେଣ୍ଟ ଆଡ୍ରେସଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଡିଷ୍ଟ୍ରିକ୍ଟକୁ ପ୍ରଥମେ ସିଲେକ୍ଟ କରିନିଅନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ଠିକ୍ ଅଛି। ଏହାପରେ ତହସିଲକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଭିଲେଜ ସିଲେକ୍ଟ କରନ୍ତୁ, ଆପଣଙ୍କର ଗାଁ ନାଁ କ'ଣ ଏଠି ସିଲେକ୍ଟ କରିନେବେ, ଠିକ୍ ଅଛି। ଏହାପରେ ଆପଣଙ୍କର RI କ'ଣ ଏଠି ସିଲେକ୍ଟ କରିବେ, ଠିକ୍ ଅଛି। ଏହାପରେ ଯଦି ଭିଲେଜ ଆପଣଙ୍କର ଏଠି ଶୋ କରୁନାହିଁ, ତାପରେ ଏଠି ଆପଣମାନେ ଯେଉଁ ଭିଲେଜ not in list ଲେଖା ହେଇଛି, ଏହାପରେ କ୍ଲିକ୍ here ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣମାନେ ଏଠି ଭିଲେଜ ନେମ୍ଟିକୁ ମଧ୍ୟ ଏଣ୍ଟର କରିପାରିବେ। ତାପରେ ଏଠି ପୋଲିସ ଷ୍ଟେସନଟିକୁ ଆପଣମାନେ ଏଣ୍ଟର କରିବେ। ଏଠି ପୋଷ୍ଟ ଅଫିସର ନେମ୍ଟିକୁ ଏଣ୍ଟର କରିବେ। ଏହାପରେ ପିନକୋଡ଼୍ ଆପଣଙ୍କର ଏଠାରେ ଏଣ୍ଟର କରିବେ। ଏଠାରେ ଆପଣଙ୍କର ଯେଉଁ residing present address for year, ଆପଣ କେତେ ବର୍ଷ ଧରି ରହୁଛନ୍ତି, ତ ଆପଣମାନେ ଏଠି ଏଣ୍ଟର କରିବେ। ତାପରେ ଏଠି ଆପଣମାନେ ମନ୍ଥକୁ ଏଣ୍ଟର କରିବେ, ଠିକ୍ ଅଛି। ଏହାପରେ ପାରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ପାରମାନେଣ୍ଟ ଆଡ୍ରେସ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଠାରେ ଆପଣଙ୍କର ଯେଉଁ ଷ୍ଟେଟ୍ ତ ଓଡ଼ିଶା ରହିଲା। ତାପରେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କର ପ୍ରେଜେଣ୍ଟ ଆଉ ପାରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅଲଗା ଜାଗାରେ ରହୁଛନ୍ତି, ତାହେଲେ ନୋ ଉପରେ ସିଲେକ୍ଟ କରିନେବେ, ଠିକ୍ ଅଛି। ଯେମିତିକି ମୁଁ ପ୍ରେଜେଣ୍ଟ ପାରମାନେଣ୍ଟ ସେମ୍ ଅଛି, ତାହେଲେ ମୁଁ ୟେସ୍ ଉପରେ କ୍ଲିକ୍ କରିନେଲି। ଏଇଭଳି ଭାବରେ ଆପଣମାନେ ଭିଲେଜ ଯଦି ଏଠି ଶୋ ହେଉନାହିଁ, ତାହେଲେ ଆପଣମାନେ ଏଠି ସିଲେକ୍ଟ କରିନେବେ, ହେଉଛି ଯେଉଁ not in list ଉପରେ ଆପଣମାନେ କ୍ଲିକ୍ କରିଦେଇକି ଆପଣମାନଙ୍କର ଭିଲେଜଟିକୁ ଏଠି ଦେଇପାରିବେ, ଠିକ୍ ଅଛି। ତାପରେ ପୋଲିସ ଷ୍ଟେସନ ଦେବେ, ପୋଷ୍ଟ ଅଫିସ୍ ନେମ୍ ଏଠି ଦେବେ। ତାପରେ ଏଠି ଆପଣଙ୍କର ପିନକୋଡ଼ଟିକୁ ଏଣ୍ଟର କରିବେ। ଏହାପରେ ବନ୍ଧୁଗଣ, ଏଠାରେ ଆସୁଛି if you any person other than applicant filling the application. ଏହାପରେ ବନ୍ଧୁଗଣ, ଏଠାରେ ଆପଣମାନେ ୟେସ୍ ଅର୍ ନୋକୁ ଆପଣମାନେ ଏଠି ସିଲେକ୍ଟ କରିନେବେ, ଠିକ୍ ଅଛି। ଯଦି ୟେସ୍, ତାହେଲେ ଆପଣମାନେ ଏଠି ତାଙ୍କର ନେମ୍ ଦେବେ। ତାପରେ ତାଙ୍କ ସହିତ ରିଲେସନ୍ କ'ଣ ଆପଣମାନେ ଏଠି ସିଲେକ୍ଟ କରିନେବେ, ଠିକ୍ ଅଛି। ଏହାପରେ ଆପଣମାନେ ପର୍ପଜ୍ ଲେଖା ହେଇଛି, ଆପଣମାନେ କେଉଁ ଉଦ୍ଦେଶ୍ୟରେ ରେସିଡେଣ୍ଟଟିକୁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଏଠି ପର୍ପଜ୍ ଦେବେ, ଠିକ୍ ଅଛି। ଯଦି ଆପଣମାନେ ଷ୍ଟଡି ପର୍ପଜ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଷ୍ଟଡି ଲେଖିବେ। ତାପରେ ଏଠାରେ ଆପଣଙ୍କର ପ୍ଲେସ୍ଟିକୁ ଦେବେ। ତାପରେ I agri ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆପ୍ଲାଏ ଟୁ the office, ଏଠାରେ ଆପଣଙ୍କର ତହସିଲଟି ଆସିଯିବ। ଯଦି ନ ଆସୁଛି, ଆପଣମାନେ କ୍ଲିକ୍ କରିକି ଆଉଥରେ ସିଲେକ୍ଟ କରିପାରିବେ। ଏହାପରେ ଏଠାରେ ଆପଣଙ୍କର କ୍ୟାପଚାଟି ଆସିବ, କ୍ୟାପଚାଟିକୁ ଏଠାରେ ଆପଣ ଫିଲ୍ଅପ୍ କରିବେ, ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଆପଣମାନେ ଚାହିଁଲେ ଏହାକୁ ଡ୍ରାଫ୍ଟ କରିକି ସେଭ୍ କରିକି ରଖିପାରିବେ। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଶୋ ହୋଇଯିବ, ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଆପଣମାନଙ୍କର ଏଠାରେ କିଛି ଅପସନ୍ ଆସିବ, ଯେମିତିକି ଆପଣଙ୍କର ଯେଉଁ ଡ୍ରାଫ୍ଟ ରେଫରେନ୍ସ ନମ୍ବର ଏଇଭଳି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଠାରେ ଆପଣଙ୍କର ତିନୋଟି ଅପସନ୍ ରହିଛି, ଯେମିତିକି ଆଟାଚ୍ ଆନେକ୍ସର, ତାପରେ ଏଡ଼ିଟ୍, କ୍ୟାନସେଲ୍, ଠିକ୍ ଅଛି। Click here to initiative new application. ତ ଆପଣମାନେ ଚାହିଁଲେ ଏ ଆପ୍ଲିକେସନ୍ଟାକୁ କ୍ୟାନସେଲ୍ କରିପାରିବେ। ଯଦି ଆପଣମାନଙ୍କ ଏଇ ଆପ୍ଲିକେସନ୍ରେ କିଛି ଭୁଲ ରହିଛି, ତାହେଲେ ଆପଣ ଚାହିଁଲେ ଏଡ଼ିଟ୍ କରିକି ଆଉ ଥରେ ସଂଶୋଧନ କରିପାରିବେ, ଠିକ୍ ଅଛି। ତ ଆପଣମାନେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣମାନଙ୍କର ଯେଉଁ ଲେଖା ହେଇଛି ଡକୁମେଣ୍ଟ ଟୁ ବି ଆଟାଚ୍ଡ, ତ ଏଠି ଆପଣମାନଙ୍କୁ ଦୁଇଟା ଡକୁମେଣ୍ଟ ଏଠି ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଚାହିଁବେ, ତାହେଲେ ରେସନ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, ଠିକ୍ ଅଛି। କପି ଅଫ୍ ROR, ତାମାନେ ଆପଣଙ୍କର ଜମି ପଟ୍ଟା ଦେଇପାରିବେ। ଆପଣ ଚାହିଁଲେ ଆଧାର କାର୍ଡ଼ ଦେଇପାରିବେ। ତ ଆପଣମାନେ ଏଠାରେ କି ଦୁଇଟା, ଯେକୌଣସି ଦୁଇଟା ଡକୁମେଣ୍ଟଟିକୁ ଆଟାଚ୍ କରିକି ଏଠାରେ ଅପଲୋଡ଼ କରିବେ, ଠିକ୍ ଅଛି। ଏଥିରେ ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ତ ଆପଣମାନେ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଠି ଅପଲୋଡ଼ କରିପାରିବେ।
ଏହାପରେ ଆପଣଙ୍କ ସାମ୍ନାରେ ଏଭଳି ଯେଉଁ ନେକ୍ସଟ ଯେଉଁ ଅଦର ଲେଖା ହେଇଛି, ତାପରେ ଆପଣମାନେ ଅଦର ଉପରେ ସିଲେକ୍ଟ କରିନେବେ। ଏଠାରେ ଆପଣମାନେ ଆଧାର ନମ୍ବରଟା, ଆଧାର ନେମ୍ ଏଠି ଲେଖିଦେବେ। ତାପରେ ଏଠାରେ ଆପଣମାନେ ଆଧାର କାର୍ଡ଼ଟାକୁ ଅପଲୋଡ଼ କରିଦେବେ। ଏହାପରେ ସେଭ୍ ଆନ୍ସର୍ ଯେଉଁ ଲେଖା ହେଇଛି, ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ଏହାପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣଙ୍କର ସବୁକିଛି ଡିଟେଲ୍ସ ଶୋ କରିବ। ଆପଣମାନେ ଚାହିଁଲେ ବର୍ତ୍ତମାନ ଆପ୍ଲିକେସନଟିକୁ କ୍ୟାନସଲ୍ କରିଦେଇପାରିବେ। ତାପରେ ଯଦି ଆପଣମାନେ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ପୁରା ଡିଟେଲ୍ ଆସିବ। ଠିକ୍ ଅଛି। ଏଠାରେ ଆପଣଙ୍କର କେବେ ଆପଣମାନେ ପାଇପାରିବେ, ଏଠାରେ ସେଇ ଡେଟ୍ଟା ଦିଆହେଇଛି, ତ ଆପଣମାନେ ଏଇଭଳି ଦେଖିନେବେ। ଠିକ୍ ଅଛି। ତାପରେ ଏଠାରେ ଯେଉଁ ତଳେ ଦିଆହେଇଛି ଯେ ପ୍ରିଣ୍ଟ, ଏକ୍ସପୋର୍ଟ ଟୁ PDF, ତ ଆପଣମାନେ ଚାହିଁଲେ ଏହାକୁ ପ୍ରିଣ୍ଟ କରିପାରିବେ। ତାପରେ ଏକ୍ସପୋର୍ଟ ଟୁ PDF ଉପରେ କ୍ଲିକ୍ କରିକି ଏହାର PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।